ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଡାଲି ଭାତ ଖାଇବାର ଆରମ୍ଭ ହୋଇଥିଲା? Option A Russia, option B Nepal, option C Bharat, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେପାଳ। ବିଶ୍ୱର ନେପାଳ ଦେଶରେ ସର୍ବପ୍ରଥମେ ଡାଲି ଭାତ ଖାଇବାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ସମ୍ବିଧାନର ନିର୍ମାଣ ହୋଇଥିଲା? Option A America, option B ଚୀନ, option C Italy, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା। ବିଶ୍ୱର ଆମେରିକା ଦେଶରେ ସର୍ବପ୍ରଥମେ ସମ୍ବିଧାନର ନିର୍ମାଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ଡାଇନୋସର ଅଣ୍ଡା ମିଳିଥିଲା? ଅପସନ୍ ଏ ଆନ୍ଧ୍ରପ୍ରଦେଶ, ଅପସନ୍ ବି ରାଜସ୍ଥାନ, option C Tamil Nadu, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସର୍ବପ୍ରଥମେ ଡାଇନୋସର ଅଣ୍ଡା ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ଅଳିଆ ଆବର୍ଜନା କରିଥାନ୍ତି? Option A Andhra Pradesh, option B Paschimbanga, option C Tamil Nadu, option D New Delhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୂଆଦିଲ୍ଲୀ। ଭାରତର ନୂଆଦିଲ୍ଲୀ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ଅଳିଆ ଆବର୍ଜନା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭୋଟଦାନ କରିବାର ସର୍ବନିମ୍ନ ବୟସ ସୀମା କେତେ ବର୍ଷ ଅଟେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 21 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 18 ବର୍ଷ। ଭୋଟଦାନ କରିବାର ସର୍ବନିମ୍ନ ବୟସ ହେଉଛି 18 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ? ଅପସନ୍ ଏ ରାଜସ୍ଥାନ, ଅପସନ୍ ବି କେରଳ, option C Punjab, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟରେ ସର୍ବପ୍ରଥମେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ମାଠିଆ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B blood pressure, option C heart ସମସ୍ୟା, ଅପସନ୍ ଡି କ୍ୟାନ୍ସର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ପ୍ରତିଦିନ ମାଠିଆ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାର ମଞ୍ଜି ଖାଇଲେ ମଣିଷ ମରିଯିବ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଲେମ୍ବୁ, ଅପସନ୍ ସି ତରଭୁଜ, ଅପସନ୍ ଡି ସେଓ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସେଓ। ସେଓର ମଞ୍ଜି ଖାଇଲେ ମଣିଷ ମରିଯିବ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ସାତଟି ଦେଶ ସହ ଯୁଦ୍ଧ ଲଢ଼ିଥିଲା? Option A America, option B Israel, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇସ୍ରାଏଲ। ବିଶ୍ୱର ଇସ୍ରାଏଲ ଦେଶ ସର୍ବପ୍ରଥମେ ସାତଟି ଦେଶ ସହ ଯୁଦ୍ଧ ଲଢ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯିଏ ମଣିଷ ଠାରୁ ମଧ୍ୟ ଅଧିକ ଗଛ ଲଗାଇଥାଏ? ଅପସନ୍ ଏ ବିଲେଇ, ଅପସନ୍ ବି ଗୁଣ୍ଡୁଚି ମୂଷା, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ସିଂହ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ମଣିଷ ଠାରୁ ମଧ୍ୟ ଅଧିକ ଗଛ ଲଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଝୋଟ ରଶିର ଉତ୍ପାଦନ ହୋଇଥାଏ? Option A Tamil Nadu, option B Uttar Pradesh, option C Rajasthan, option D Paschimbanga. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ଝୋଟ ରଶିର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଗୁପଚୁପର ଆରମ୍ଭ ହୋଇଥିଲା? Option A America, option B Brazil, option C Japan, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ବିଶ୍ୱର ଭାରତ ଦେଶରେ ସର୍ବପ୍ରଥମେ ଗୁପଚୁପର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କେବେ ବି ଆଲୁର ଚାଷ କରାଯାଏ ନାହିଁ? Option A America, option B England, option C Japan, option D Syria. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିରିଆ। ବିଶ୍ୱର ସିରିଆ ଦେଶରେ କେବେ ବି ଆଲୁର ଚାଷ କରାଯାଇ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ନିଜକୁ ଆଇନାରେ ଚିହ୍ନି ପାରିଥାଏ? ଅପସନ୍ ଏ ଟିଟନି, ଅପସନ୍ ବି କୋମାଲିଆ, ଅପସନ୍ ସି ପାରା, ଅପସନ୍ ଡି ଟର୍କି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାରା। ପାରା, ଯିଏକି ନିଜକୁ ଆଇନାରେ ଚିହ୍ନି ପାରିଥାଏ। ଆଜିର ଶେଷ ପ୍ରଶ୍ନ, ଚକୋଲେଟରେ କେଉଁ ପଶୁର ଚର୍ବି ମିଶା ଯାଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀ। ଚକୋଲେଟରେ ଘୁଷୁରୀର ଚର୍ବି ମିଶା ଯାଇଥାଏ।